ଆଜି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସମୟରେ ସେ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱଚ୍ଛତା, ରୋଗୀଙ୍କ ପ୍ରତି ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କ ଉତ୍ତମ ବ୍ୟବହାର ଦେଖି ସନ୍ତୋଷ ପ୍ରକଟ କରିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଥିବା ଯୋଗୁଁ ସେ ଏହି ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ କଥା ହେବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡେପୁଟେସନରେ ଯାଇଥିବା ନର୍ସଙ୍କୁ ଫେରାଇ ଆଣିବା ଏବଂ ନୂତନ ଡାକ୍ତର ନିଯୁକ୍ତି ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ଦୁଇ ଜଣ ଡାକ୍ତର କାମ କରୁଥିବା ବେଳେ ଆଗାମୀ ଦିନରେ ମେଡିସିନ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରଙ୍କୁ ଗୋବରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ଗତ ମାସରେ ଏଠାରେ କାର୍ଯ୍ୟରତ ଫାର୍ମାସିଷ୍ଟ ସନ୍ତୋଷ କୁମାର ପାତ୍ର ଅବସର ଗ୍ରହଣ କରିଥିବାରୁ ତାଙ୍କ ନୂଆ ଫାର୍ମାସିଷ୍ଟ ନିଯୁକ୍ତି ଉପରେ ମଧ୍ୟ ବିଧାୟକ ଶ୍ରୀ ବିଷୋୟୀ ଗୁରୁତ୍ୱ ଦେଇଥିଲେ। ତେବେ ପ୍ରକାଶ ଥାଉକି, ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅଞ୍ଚଳର ହଜାର ହଜାର ରୋଗୀ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ଧରି ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବଜନିତ ସମସ୍ୟା ଲାଗି ରହିଛି।
ଦେଖନ୍ତୁ, ଆମେ ଗୋଟେ ମାସର ବିଧାୟକ ଭିତରେ ଆମେ ଆମ ସମୟ ଭିତରେ ଆମେ ତିନି ତିନିଟି ମେଡ଼ିକାଲ ବୁଲି ଦେଖିଛୁ। ଆଜି ଡେଟ୍ ପ୍ରତ୍ୟେକ ମେଡ଼ିକାଲ ପରିବେଶ ବହୁତ ସଫା ଅଛି, କିନ୍ତୁ ସବୁଠି ଡକ୍ଟର ଅଭାବ ରହିଛି, ଯାହା 24 ବର୍ଷ ଶାସନ ଭିତରେ ନବୀନ ଏକ ନମୁନା। ଆସନ୍ତାକାଲି ଦୋଷ ତ ବିଜେପି ସରକାରଙ୍କୁ, କିନ୍ତୁ ଯେଉଁଠି 24 ବର୍ଷ ଭିତରେ କେଉଁଠି ଫାର୍ମାସିଷ୍ଟ ନା କ୍ରିଏଟ୍ କରିଛନ୍ତି ନା ଡକ୍ଟର କ୍ରିଏଟ୍ କରିଛନ୍ତି। ତେଣୁ ସବୁଠି ଡକ୍ଟର ଅଭାବ ଯୋଗୁଁ ଟ୍ରିଟମେଣ୍ଟ ଅବହେଳିତ ହେଉଛି। ଆଜି ମୁଁ ଗୋବରା ମେଡ଼ିକାଲକୁ ଆସିଥିଲି, ଆଉ ପରିବେଶ ପରିଚ୍ଛନ୍ନତା ଦେଖୁଥିଲି, ଭଲ ଅଛି। କିନ୍ତୁ ଦୁଇଟି MBBS doctor ଅଛନ୍ତି, ଯାହାଫଳରେ ଡେରେ ଜଣେ, ନାଇଟ୍ରେ ଜଣେ ଡ୍ୟୁଟି କରୁଛନ୍ତି। ପେସେଣ୍ଟ ଏଠି ଭଲ ଅଛନ୍ତି, ଟ୍ରିଟମେଣ୍ଟ ଭଲ ଅଛି, କିନ୍ତୁ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଏଠି ଆଉ କିଛି ଡକ୍ଟର, ନର୍ସ, ଫାର୍ମାସିଷ୍ଟ ଯୋଗାଇ ଦେବା ପାଇଁ। ଯଦି ସରକାର ନୂତନ ଭାବେ ତିଆରି ହେଇଛି, ସରକାର ବି ସମୟ ଲାଗିବ ଏସବୁ କରିବା ପାଇଁ।
ସାର୍, ୟାକୁ ନେଇ କିଛି ପଦକ୍ଷେପ ନେବେ ବର୍ତ୍ତମାନ?
ମୁଁ ତ CDM ସାଙ୍ଗେ କଥା ହେଇଥିଲି ଦୁଇ ଦୁଇ ଥର। କିଛି ଡେପୁଟେସନରେ ଏଠି ଯାଇଛନ୍ତି, ସେମାନଙ୍କୁ ଆମେ ରିଟର୍ଣ୍ଣ କରିବାକୁ ଚେଷ୍ଟା କରିବୁ ଏବଂ ନିହାତି ଭାବେ ଗାଇନି ହେଉ କି ମେଡ଼ିସିନ ହେଉ, ଗୋଟେ ଡକ୍ଟରକୁ ଏଠି ନିଯୁକ୍ତି କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେହେତୁ ଏଠି 200 250 ପେର୍ ଡେ ପେସେଣ୍ଟ ହେଉଛନ୍ତି, ଆଉ ପେସେଣ୍ଟକୁ ଗୋଟେ ଡକ୍ଟର ପେର୍ ଡେ 200 250 ଦେଖିବା ତ ମୁସ୍କିଲ ହେବ। ତେଣୁ ଆଶା କରୁଛି ଆଗାମୀ ଦିନରେ ଆର ସମାଧାନ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ବେଲଗୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।